ରାଜଯୋଗର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଆଜିର ଯୋଗ ଅଭ୍ୟାସ ପାଇଁ ମୁଁ ସ୍ୱାଗତ ଜଣାଉଛି। ଆସନ, ପ୍ରାଣାୟାମ ବା ବ୍ୟାୟାମ ଦ୍ୱାରା ଆମ ଶରୀର ସୁସ୍ଥ ରହିବା ସହିତ ନିରୋଗୀ ରହିଥାଏ, କିନ୍ତୁ ରାଜଯୋଗର ଅଭ୍ୟାସ ଦ୍ୱାରା ଆମ ମନକୁ ଶାନ୍ତ ଓ ସ୍ଥିର ରଖିବା ସହିତ ପରମାତ୍ମାଙ୍କର ସାନ୍ନିଧ୍ୟ ଅନୁଭବ କରାଇଥାଏ। ରାଜଯୋଗର ଅଭ୍ୟାସ ଦ୍ୱାରା ପରମାତ୍ମାଙ୍କ ସହିତ ଆମ ମନ ବୁଦ୍ଧିର ତାରକୁ ସଂଯୋଗ କରି ସର୍ବଗୁଣରେ ସମ୍ପନ୍ନ, ସର୍ବଶକ୍ତିରେ ସମ୍ପନ୍ନ କରାଇଥାଏ। ଏହି ରାଜଯୋଗର ଅଭ୍ୟାସ ପାଇଁ ସର୍ବପ୍ରଥମେ ଆମେ ମେରୁଦଣ୍ଡକୁ ସିଧା କରି ବସିବା ଏବଂ ଆଖି ଖୋଲା ରଖି ଏହି ଅଭ୍ୟାସ କରିବା। ସେଥିପାଇଁ ସର୍ବପ୍ରଥମେ ମୁଁ ସେଇ ମହାମନ୍ତ୍ର ଓମ୍ ଧ୍ୱନିକୁ ତିନିଥର ଉଚ୍ଚାରଣ କରିବି। ଓ ଭ୍ରୁକୁଟି ମଝିରେ ଅବସ୍ଥିତ ମୁଁ ଏକ ଉଜ୍ଜଳ ନକ୍ଷତ୍ର। ବ୍ରହ୍ମ ମୁହୂର୍ତ୍ତରେ ଅଭ୍ୟାସ କରୁଥିବା ମୁଁ ରାଜଯୋଗ ସାଧକ। ରାଜଯୋଗର ଅଭ୍ୟାସ ନିଷ୍ଠା ଓ ବିଧିପୂର୍ବକ କରୁଅଛି। କ୍ଷଣିକ ପାଇଁ ମୁଁ ମୋର ମନ ଓ ବୁଦ୍ଧିକୁ ଏହି ସ୍ଥୂଳ ଜଗତର ଉର୍ଦ୍ଧ୍ୱକୁ ନେଉଅଛି। ମୋର ମନ ଓ ବୁଦ୍ଧିକୁ ପିତା ପରମାତ୍ମାଙ୍କ ସହିତ ସଂଯୋଗ କରି ତାଙ୍କଠାରୁ ଶକ୍ତି ପ୍ରାପ୍ତ କରୁଅଛି। ପରମାତ୍ମାଙ୍କ ଠାରୁ ଯଥାର୍ଥ ଓ ସଠିକ୍ କର୍ମ କରିବା ପାଇଁ ପ୍ରେରଣା ପ୍ରାପ୍ତ କରୁଛି। ପରମାତ୍ମାଙ୍କ ଠାରୁ ନିୟମାନୁବର୍ତ୍ତିତାର ଗୁଣକୁ ଧାରଣ କରି ମୁଁ ମୋର ଏହି ସାକାର କର୍ମମୟ ଜଗତକୁ ପ୍ରତ୍ୟାବର୍ତ୍ତନ କରୁଛି। ନିୟମାନୁବର୍ତ୍ତିତାର ଗୁଣ ଦ୍ୱାରା ମୋ ଜୀବନରେ ସମୟର ସଞ୍ଚୟ ହୋଇପାରୁଛି। ସଞ୍ଚିତ ସମୟକୁ ନେଇ ମୁଁ ଅନେକ କାର୍ଯ୍ୟ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଉଛି। ଓମ୍ ଶାନ୍ତି।